ରେ ପଲସର ବାଇକ୍ରେ ଆସି ମହିଳାଙ୍କ ଠାରୁ ଝାମ୍ପି ନେଲେ 60,000 ଟଙ୍କା। ଆଉ ମହିଳା ଜଣଙ୍କ ସାହାଯ୍ୟ ପାଇଁ ଡାକିଥିଲେ ବି କେହି ସାହାଯ୍ୟ କରିବାକୁ ଆସିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପାଇକସିଦା ଗାଁରେ। ରୀତା ପାଳ ଆଜି ଜଳେଶ୍ୱର ପୁରୁଣା କୋର୍ଟ ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆବାସ ଯୋଜନା ପାଇଁ ଆସିଥିବା ଟଙ୍କା ବ୍ୟାଙ୍କରୁ ଉଠାଇ ଆସୁଥିବା ବେଳେ ବ୍ୟାଙ୍କଠାରୁ କିଛି ଦୂରରେ ଦୁଇ ଜଣ ଯୁବକ କଳା ପଲସର ବାଇକ୍ରେ ଆସି ପଛପଟୁ ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ, ଯେଉଁଥିରେ ଥିଲା 60,000 ଟଙ୍କା। କେବଳ ଏତିକି ନୁହଁ, ବ୍ୟାଙ୍କ ପାସବୁକ୍, ଦୁଇଟି ଏଟିଏମ୍ ଓ ବିଭିନ୍ନ ଜରୁରୀ କାଗଜପତ୍ର ଥିଲା।
ମୁଁ ପଞ୍ଜାବ ବ୍ୟାଙ୍କରୁ ଆସୁଥିଲି 60,000 ଟଙ୍କା ଉଠି ଆଣିକି। ରାସ୍ତାରେ କି ଦୁଇ ଜଣ ବାଇକ୍ ବାଲା ଆସିକି ଟାଣି ନେଇଗଲେ ମୋ ବ୍ୟାଗ୍ଟାକୁ ଛିଣ୍ଡିକି, ମୋତେ ପୁରା ରଞ୍ଜିକି ମୋ ବ୍ୟାଗ୍ଟାକୁ ଛିଣ୍ଡିକି ନେଇଗଲେ। ଯାଇଥିଲି ହସ୍ପିଟାଲ ଦେଇକି ମୁଁ ସେଠି ହୁରି ପକିନି, ଟିକେ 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 ଧର, ଟିକେ ନେଇଗଲା ନେଇଗଲା, ଟିକେ ଚାଲି ଆସରେ, ଚାଲି ଆସରେ। ସେଠି ଦୁଇ ତିନି ଜଣ ଲୋକ ମାନେ ବାଇକ୍ ବାଲା କହିନି, କେହି ଶୁଣିଲାନି। ସିଧା ଚାହିଁକି ପଛେ ଦୌଡ଼ିଲା, ସିଧା ଗାଡ଼ି ସ୍ପିଡ଼ ମାରିଦେଇକି ପଳେଇଗଲେ ସିଆଡ଼କୁ। ପଛେ ପଛେ ଗଲାକୁ କାଆଡ଼କୁ ଯାଇଛନ୍ତି ଜାଣିପାରିଲିନି।
ଆପଣ କୋଉ ପଇସା ଉଠାଉଥିଲେ, କୋଉ?
ମୋ ନିଜ ପଇସା ଉଠୁଥିଲି ମୋ ଘର କାମ ପାଇଁ।
ଆବାସ ଯୋଜନା ପଇସା ପାଇଥିଲେ? ଆବାସ ଯୋଜନା ପଇସା ଥିଲା କି?
ଆବାସ ଯୋଜନା ପଇସା, ହଁ।
କେତେ ଟଙ୍କା ଆବାସ ଯୋଜନା, କେତେ ଟଙ୍କା?
40,000 ଟଙ୍କା, ଆଉ ମୋ ଘର ପଇସା 20,000 ଟଙ୍କା।
ଆପଣ ପଇସା ନେଇ ଯାଉଥିଲେ କେମିତି? ସାଇକେଲରେ ଯାଉଥିଲେ ନା ଗାଡ଼ିରେ ଯାଉଥିଲେ ନା କୋଉଥିରେ?
ଚାଲି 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 ଯାଉଥିଲି। ଦୁଇଟା ଲୋକ ଆସିକି ମୋତେ ପୁରା ରଞ୍ଜି ଦେଇକି ମୋ ବ୍ୟାଗଟା ଏରକ ଧରିଥିଲି, ମୁଁ ଏରକ ଛିଣ୍ଡି ନେଇ ଚାଲିଗଲେ।
ତେବେ ମହିଳା ଜଣଙ୍କ ଏ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।